ଜୟ ଜଗନ୍ନାଥ। ମୁଁ ଯାଜ୍ଞସେନୀ, ଜାଗେଶ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ବନେଇବାକୁ ଯାଉଛି ଓଡ଼ିଆ ଷ୍ଟାଇଲର ସର୍ଟକଟ୍ର ଦହି ବାଇଗଣ। ତ ଚାଲ ବନେଇବା। ପ୍ରଥମେ ମୁଁ ଗୋଟେ ବାଉଲରେ ଦହି ନେଇଯାଉଛି। ଦହିରେ ପାଣି ଜମା ଆଡ଼୍ କରିବେ ନାହିଁ, ସେଇଟା ମୋଟା ଥିବ ଦହିଟା। ତ ଦେଖନ୍ତୁ, ଏବେ ମୋଟା ଅଛି ଦହିଟା। ଏଥିରେ ଆମେ କ'ଣ କ'ଣ ଆଡ଼୍ କରିବା? ତ ପ୍ରଥମେ ମୁଁ ଭଜା ଜିରା ପାଉଡ଼ର ନେଇଗଲି, ତାପରେ ବ୍ଲାକ୍ ସଲ୍ଟ ନେଇଗଲି। ତାପରେ କ'ଣ ନେବା? କ'ଣ ନେବା? କ'ଣ କ'ଣ? ତାପରେ ନେବା ଆମେ ଚିନି। ହାଫ୍ ଚାମଚ ଚିନି ନେଲି, ଚିନିଟା ଟେଷ୍ଟ ବଢ଼େଇ ନିଏ। ତ ଦେଖନ୍ତୁ, ଏପଟେ ମୁଁ ନେଇଗଲି ଆଉ ଟିକେ କାଶ୍ମୀର ଚିଲି ପାଉଡ଼ର। ଏଇଟାକୁ ଏବେ ଆମେ ଭଲସେ ମିକ୍ସ କରିନେବା ଏହିପରି। କିଛି ଟେନସନ୍ ନାହିଁ, କିଛି ଝାମେଲା ନାହିଁ, କିଛି ମେହନତ ନାହିଁ। ସର୍ଟକଟ୍ରେ ସିମ୍ପଲରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଏଇଟା। ଦହି ବାଇଗଣ ପ୍ରତି ହୋଟେଲରେ ଥାଏ, ପ୍ରତି ଘରେ ଥାଏ। ପ୍ରତି ଘରେ ନୁହେଁ, ଓଡ଼ିଆରେ ମୁଁ ଜାଣିଛି, ବାକି ତ କହିପାରିବିନି। କିନ୍ତୁ ଏବେ ଦେଖନ୍ତୁ, ମୁଁ ବାଇଗଣ ନେଇଯାଇଛି ଆଉ ଦହିଟା ମୁଁ ସାଇଡ଼୍ କରି ନେଇଛି, କହି ନେଉଛି, ଦହିଟା ସାଇଡ଼୍ କରି ନେଇଛି। ଆଉ ବାଇଗଣକୁ ମୋଟା ମୋଟା ଥିବ କାଟିବେ, ତାର ଲାଞ୍ଜ ବି ଥିବ। ଦେଖନ୍ତୁ, ତା ଲାଞ୍ଜ ଥିବ ବି କାଟିବେ, ଲାଞ୍ଜଟା ଥିଲେ ଆହୁରି ଭଲ ଲାଗେ। ତ ଏବେ ଦେଖନ୍ତୁ, ମୋଟା ମୋଟା ଥାଇକି ଟିକେ କାଟି ନେବେ ବାଇଗଣ। ତ ଯେଉଁଟା ଅଛି ମୁଁ ବାଇଗଣ ସେଇଟା ନେଇଗଲି। ବ୍ଲାକ୍ ବାଇଗଣ ଥିଲା ଆହୁରି ଭଲ ହେଇଥାନ୍ତା, କିନ୍ତୁ ନଥିଲା, ଏଇଟା ଥିଲା, କାମ ଚଳିଯିବ। ଆଉ ଘରେ କିଛି ନଥିଲେ ହେଲେ ପୂଜା ପାଠ ପର୍ବରେ ବିନା ପିଆଜ ରସୁଣରେ ବହୁତ ବଢ଼ିଆ ଲାଗେ, ଖାଇପାରିବେ। ତ ଏବେ ଦେଖନ୍ତୁ, ବାଇଗଣ କଟାରେ ଆମେ ହଳଦୀ ପାଉଡ଼ର ଅଳ୍ପ ନେଇଗଲେ ଆଉ ଲୁଣ ଅଳ୍ପ ନେଇଗଲେ। ବାଇଗଣକୁ ଦେଖିକି ଲୁଣ ଦେବା, ଯେହେତୁ ଦହିରେ ବାଇଗଣ ମାନେ ଦହିରେ ଏଡ଼୍ ହେଇଯାଇଛି ଆମର ଲୁଣ। ତ ଏବେ ଦେଖନ୍ତୁ, ବାଇଗଣଟା ଭଲସେ ଆମେ ହଳଦୀ ଲୁଣ ଦେଇ ହାତରେ ମିକ୍ସ କରିନେବା। ଏଇଟା ଦେଖନ୍ତୁ କୋପରି ମୋଟା ଅଛି, ଏଇ ମୋଟା ଥିବ। ଏପଟେ ମୋର ବଳାକା ଅଏଲ୍ ଥିଲା, ତ ସେଇଟା ଗରମ ହେଇଯାଇଥିଲା, ସେଥିରେ ମୁଁ ଆଡ଼୍ କରିନେଲି ବାଇଗଣ। ଆକୁ ଏବେ ଆମେ ଗୋଲ୍ଡେନ୍ ହେଲା ତାକୁ ଫ୍ରାଏ କରିବା। ବହୁତ ଟାଇମ୍ ଲାଗେ ନାହିଁ, ଜଲ୍ଦି ହେଇଯାଏ ଆଉ ଖାଇବା ପାଇଁ ବି ଭଲ ଲାଗେ। ଆଉ କିଛି ନଥିଲେ ଘରେ ଏଇଟା ବନେଇ ନେଲେ କାମ ଚଳିଗଲା, ତ ଦହି ଗୁଡ଼ା ବର୍ବାଦ ବି ହେବ ନାହିଁ। ତ ଏବେ ଦେଖନ୍ତୁ, ବାଇଗଣ ଆମର ବ୍ରାଉନ୍ କଲର୍ ହେଇ ଆସିଲାନି। ଆଉ ତାକୁ ଯେତେବେଳେ ଫ୍ରାଏ କରିବେ ମିଡ଼ିୟମ୍ ଆଞ୍ଚରେ, ହାଇ ଆଞ୍ଚରେ ଫ୍ରାଏ କରିବେ ନାହିଁ। ଏବେ ଥଣ୍ଡା କରିନେବା ବାଇଗଣକୁ। ଆଉ ଏପଟେ ଦେଖନ୍ତୁ, ଛୁଙ୍କ ପାଇଁ ମୁଁ ନେଲି। ଛୁଙ୍କଟା ଲାଷ୍ଟରେ ହେବ, ବିନା ଛୁଙ୍କ ବିନା କେବେ ମାନେ ପରଫେକ୍ଟ ହେବ ନାହିଁ ଦହି ବାଇଗଣ। ତ ପ୍ରଥମେ ମୁଁ ଏବେ ଛୁଙ୍କ ପାଇଁ ମଷ୍ଟର୍ଡ଼ ଅଏଲ୍ ଆଡ଼୍ କରିନେଲି। ଏବେ ଶୁଖିଲା ଲଙ୍କା ଦେଇନେଲି। ଶୁଖିଲା ଲଙ୍କା ମୁଁ ଗୋଟା ନେଇଛି। ଏବେ ଦେଖନ୍ତୁ, ପଞ୍ଚଫୁଟଣ ଦେଇନେଲି। ଏବେ କଢ଼ି ପତା, ବିନା କଢ଼ି ପତା ବନା ତ ବହୁତ ଖରାପ ଲାଗେ, ତ କଢ଼ି ପତା ଦେଲେ ଟେଷ୍ଟ ଏତେ ବଢ଼େଇ ଦିଏ ଆଉ କୁହନି। ତ ଏବେ ବାଇଗଣ ଆଡ଼୍ କରିନେବା, ଛୁଙ୍କ ଆଡ଼୍ କରିନେବା, ଦହି ସାଥିରେ ଏକା ସାଥିରେ ସବୁ ଆଡ଼୍ କରିନେବେ। ତ ଦେଖନ୍ତୁ, ଏବେ ଆକୁ 5-10 ମିନିଟ୍ ଛାଡ଼ି ନେବା, ତାପରେ ଖାଇବା। ତ ଏବେ ଦେଖନ୍ତୁ, ଦହି ବାଇଗଣ ରେଡ଼ି ହେଇଗଲା। କିଛି ମେହନତ ନାହିଁ, ସର୍ଟକଟ୍ରେ ହେଇଗଲା ଆଉ ବହୁତ ସିମ୍ପଲ୍ ତରିକାର ବନେଇବାରେ ମେହନତ କିଛି ବି ନାହିଁ। ଏବେ ଆକୁ ଆମେ ବାହାର କରିନେବା ଗୋଟେ କଟୋରୀକୁ ଖାଇବା ପାଇଁ। ତ ଯେହେତୁ ଛୁଆଙ୍କ ସମୟ ଆସିଲେନି, ତ ଖାଇବେ ସେମାନେ। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆଉ ଭେଜ୍ ଥାଳି ରେଡ଼ି ହେଇଗଲା। ଓଡ଼ିଆଣୀର ସିମ୍ପଲ୍ ଆଇଟମ୍, କିଛି ବି ନାହିଁ। ତ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।